ହେଇ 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 ଭାଇ,
ଜାଗା ପୁରା ଭୟଙ୍କର।
ଏ କୋଉଠି ଧୂଆଁ? ତଣ୍ଟି ଧରୁଛି, ତଣ୍ଟି ଧରୁଛି ଭାଇ, ତଣ୍ଟି ଧରୁଛି ଭାଇ, ତଣ୍ଟି।
ଅଛି। ଧରିଯିବ, ହଉ ଛାଡ଼େ।
Hey guys, welcome back to my another vlogs. ତ ସାଙ୍ଗମାନେ, ଆଉ ଗୋଟେ ହଣ୍ଟେଡ୍ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଏବେ ଟାଇମ୍ ହେଲା 1:30 ଟାଇମ୍ ହେଲାଣି। ଆଉ ଏବେ ସାଙ୍ଗମାନଙ୍କୁ ଫୋନ୍ କରୁଛି। ଫୋନ୍ କରିକି ଆମେ ଏବେ ଯିବୁ ଗୋଟେ ହଣ୍ଟେଡ୍ ଜାଗାକୁ, ଯେଉଁଠିକି ଗୋଟେ ଛୋଟ ଛୁଆ ମରିଛି। ମାନେ ସେ ପ୍ଲେସ୍ଟା ହିଁ ସେଇଭଳିଆ, ମାନେ ବାଲି ପ୍ଲେସ୍ଟା। ଆଉ ସେ ଜାଗାକୁ ଯାଉଛୁ, ଫୁଲି କଭର୍ କରିବୁ, ଆପଣମାନଙ୍କୁ ରିଅଲିଟି ଏଠି ଦେଖେଇବୁ ଆଜି କ'ଣ ହେଉଛି କ'ଣ ନାହିଁ। ଆମ ସହ ଆମେ ବି ଜାଣିନୁ, ପିଲା ବି ଭୟ କରୁଛନ୍ତି, ତଥାପି ତାଙ୍କୁ ନେଇକି ଯାଉଛୁ। ଟୋଟାଲି 4 ଜଣ 5 ଜଣ ଯିବୁ। ଟୋଟାଲ୍ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଚଲ। ଦେଖିପାରୁଥିବେ, ଆମେ ଏବେ ସେଇ ଆଜିର ଯେଉଁ ସ୍ପଟ୍, ଆମେ ଏବେ ସେଇ ହଣ୍ଟେଡ଼ ପ୍ଲେସ୍ରେ ଏଣ୍ଟ୍ରି କଲୁ। ଟୋଟାଲି 5 ଜଣ ଆମେ ଏବେ ଅଛୁ ଆ ଭିତରେ।
ମଶାଣି ବି ଡାହାଣ।
ଆଉ ଡାହାଣ ପଟେ ଆମର ଦେଖନ୍ତୁ ସବୁ ମଶାଣି ଏରା ସବୁ, ଏସବୁ ହେଲା ମଶାଣି। ଚାରିଟା ମଶାଣି ଲଗାତାର ପୁରା ଲାଗିକି, ଆଗରେ ମଶାଣି।
ସିଧା।
ସିଧା ଯିବା, ସିଧା ଯିବା। ଆଉ ଗୋଟେ ତାର ଗୋଟେ ଏଣ୍ଟ୍ରି ଅଛି।
କେତେ ବାଟ?
ଅଳ୍ପ ବାଟ।
ବଡ଼ ଗାଡ଼ି ହେରିକା ଆସୁନି ତ?
ଏଥିରେ ଗାଡ଼ି ମଟର କିଛି ନାହିଁ, ରାତିରେ ପୁରା ସୁନସାନ ଏରିଆ, ପୁରା ସାଇଲେଣ୍ଟ ପୁରା।
କୋଉଠିକିରେ?
ଏଠି ନାହିଁ, ଆଗରେ।
ଆଉ ଗାଡ଼ି ବୁଲିବ କୋଉଠି?
ଆଗରେ ଅଛି। ଆଗରେ ତ ହରଚଣ୍ଡୀ ଆଗରେ ରହିବ, ତା ପଛକୁ ଟିକେ ଆଉ।
ପୁରା ଭୟାନକ ରୋଡ଼ ଏଇଟା ପୁରା, ଗାଡ଼ି ଗଡ଼ିବ ସିଧା।
ଦେଖେ ରାସ୍ତା ଠିକ ଅଛି କି ନାହିଁ, ଖାଲି ପଶିଗଲେ କଣ।
ବାଲାନ୍ସ।
ଗଡ଼ି ଅଛି, ଗଡ଼ି ବୁଲିବାକୁ ବାଟ ଅଛି ଟି?
ହଁ।
ଗାଡ଼ି ବାଟ ଭଲ।
ଶଳା ଖତରନାକ ପୁରା ବି। ଡାହାଣକୁ ବୋପା ମା।
ଏଇପଟକୁ ତ ଯିବା, ଏଇପଟକୁ ଏ ଟୋଟା ଭିତରେ ପଶିବା।
ଓଲୋ।
ଆମେ ଏପଟେ ଗଲେ ନଈ ପଟକୁ ଯିବା, ଏଇ ସିଧା ଗଲେ ସେ ଯୋଉ ମରିଥିଲା କହୁଛୁ।
ବାଁ ପଟେ ଦେଇ ଚାଲ।
ବାଁ ପଟେ ଚାଲ, ବାଁ ପଟେ ଚାଲ, ବାଁ ପଟେ ଚାଲ।
ଭୟଙ୍କର ରାସ୍ତା।
ଚାରିପଟେ ନଜର କଥା।
ଫୁଲ ଗଛ ସବୁ।
ଦେଖରେ।
ଭୟଙ୍କର ଜାଗା।
ଦେଖ, ଏବେ ରାତି ହେଲାଣି ବା 2:30, 2ଟା ପାଖାପାଖି ହେଲାଣି ଟାଇମ୍।
2:20 ହେଲାଣି।
2:20।
ସିଧା ଗଲେ ନଈ ପଟକୁ ପଡ଼ିବ।
ନଈ ପଟାଟା ସେ ମରିଥିଲା। ଆଜ୍ଞା, କି ଏରିଆ ହେଲେ ବୋପା ମା।
ସିଧା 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 ପୁରା ଭୟଙ୍କର ଜାଗା।
ଏପଟେ ଗଡ଼ି ଗଲେ ନଈ ପଟକୁ ଯିବ, ଏପଟେ ଗଲେ ସେ ଯୋଉ ଟୋଟା ଭିତରେ ଭିଡ଼ିଓ କରିବା।
ଭାଇ, ଗ୍ଲାସ୍ ଖୋଲିଆ, ଚୁପଚାପ ସାଇଲେଣ୍ଟ ବସିବା।
ଗ୍ଲାସ୍ କଣ ଖୋଲିବ?
ସାଇଲେଣ୍ଟ ବସି ପଡ଼ିବ।
ପୁରା ସାଇଲେଣ୍ଟ ବସିବା।
ଅଟୋମେଟିକ୍ ତମେ ଜାଣିବ।
ତାପରେ ଜିନିଷ ଜାଣିବ ଏଇଠି ଏଇଠି।
ଆଗରୁ ବୁଲେଇବା।
ହଁ, ଗାଡ଼ି ପୁରା ବୁଲେଇ ଦେବା, ବୁଲେଇ ରଖିଦେବା।
ନହେଲେ କ'ଣ ଅସୁବିଧା ହେଲେ ଆମେ ଫେରିପାରିବା।
ଏଠି ଇନସିଡେଣ୍ଟ ହେଉଛି ନା, ଏଠି ମରିଛନ୍ତି ଲୋକ, ପିଲା ମରିଛି ଗୋଟେ ଛୋଟ ପିଲାଟା ଏବେ ମରିଛି ରିସେଣ୍ଟଲି।
ଭୟଙ୍କର ଭୟଙ୍କର ଜାଗା ଏଇ ମାନେ।
ଏବେ ରିସେଣ୍ଟଲି ମରିଛି ନା, ଶଳା ସିଏ ଉତ୍ପାତ କରୁଛି ଏଠି। ପତ୍ର ଦେଖୁଛୁ ଜଗା, ସଫା ହଉନି, ଦେଖୁଛୁ ପତ୍ର ଆଗରେ ସଫା ହଉନି। ତେଣୁ ଭାବେ ଲୋକ ବି ଦିନରେ ବି ଆସୁନାହାନ୍ତି ଏଠି, ଭୟ କରୁଛନ୍ତି। ଆମେ ରାତିରେ
ଏଇଠୁ ଗଡ଼ିକି ଗଲେ ବୋଧେ ନଈ ପଟା, ନଈ ପଟା ନାହିଁ।
ଆଗକୁ ଦେଇ ବ୍ୟାକ୍ କରିକି ଆଣ। ଏ ମାନେ ଅଲଗା ପ୍ରକାର ଏଠି ଏ ଜାଗା ପୁରା।
ନଈ ପଟାରେ ପାଣି ଅଛି। ଏଇ ଆଗରେ ବ୍ୟାଗ୍।
আর ଜାଗା ନାହିଁ।
ଗଲେ ନଈପଟକୁ ଯିବ, ଇଏ ସିଧା ଗଲେ ଟୋଟା। ଏପଟେ ଜାଗା ଅଛି।
ନା, ଏଇଠି ବୁଲିବ।
ସେଠି ତ ଜାଗା ନାହିଁ ବୁଲିବାକୁ କୁଆଡ଼େ ଆଉ। ପଛକୁ
ଗାଡ଼ି ତ ଯାଉନି ଆଗକୁ। ହଁ।
ଯାଉଛି ନା ଯାଉନି କାଇଁ? ଏଇଠି ରଖିବା ନା କଣ?
ସେଇ ଗଛ ନେଇ ରଖ।
ହୁଁ। ପାଣି ବି ଅଛି ଏଇଠି।
ବାସ୍ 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 ବାସ୍। ଏଇଟା
ଏ ବନ୍ଦ କରିଦେ, ଷ୍ଟାର୍ଟ।
ଷ୍ଟାର୍ଟ ବନ୍ଦ କର, ଡୋର୍ ଖୋଲି।
ଡୋର କାହିଁ ଖୋଲିବ?
ଡୋରଟା ଖୋଲୁନୁ, ସାଉଣ୍ଡ ଶୁଭୁନି।
ଏ ତ କିଛି ଦେଖାଯାଉନି।
ଦେ ମତେ ଫୋନଟା ଦେ। ଏଇ ପଛରେ କଣ ଗଡୁଛି ଗୋଟେ ଜଗାଇ, ପଛରେ ଗୋଟେ ଗଡୁଛି।
ହୁଁ।
ମୋ ସାଇଡ଼ରେ କଣ ଗଡୁଛି କଣ?
ଲାଗୁଛି।
ହାବେ ଶୁଣୁଛୁ?
ହୁଁ।
ଗୋଟେ ଗଡୁଛି।
ହୁଁ, ସାଉଣ୍ଡ ଗୋଟେ ହଉଛି ଗଲା ବେଳେ।
କୋଉଠି?
ଏଇ ପଛରେ ଗୋଟେ ଗଡୁଛି କଣ?
କୋଉଠି?
ଡୋରଟା ଖୋଲୁନୁ, ଡୋରଟା।
ଗାଡ଼ି ଆଗରେ ବସିବା।
ହଁ।
ଗାଡ଼ି ଆଗରେ ବସିଲେ ଭଲ ଜଣାପଡ଼ିବ।
ଡୋରଟା ଟିକେ ଖୋଲୁନୁ, ଡୋରଟା ଟିକେ ଖୋଲୁନୁ।
ଡୋର ସାଉଣ୍ଡ ଜଣା ପଡ଼ିବନି।
ଡୋର ଦେଲେ ସାଉଣ୍ଡ।
ଗାଡ଼ି ବସିଲେ ଫିଲ୍ ଆସିବ ଅଟୋମେଟିକ୍।
ଆଉ ତ ଦେଖିପାରିଲୁ ନା କଣ?
ସେ ସାଉଣ୍ଡ ଆସିଲା ଯେ କିନ୍ତୁ ମୋ ଦେହ ମୁଣ୍ଡ କ'ଣ ହେଇଯାଉଛି, ଦେହ ମୁଣ୍ଡ କ'ଣ ହେଇଯାଉଛି।
ହୁଁ।
ଆଗକୁ ଯିବୁ ଜଗାଇ? ହଁ।
ନାଇଁ, ଭିତରେ ବସ।
ଏଇ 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 ଭାଇ ଭାଇ, ଟର୍ଚ ମାର, ଟର୍ଚ ମାର, ଟର୍ଚ ମାର, ଟର୍ଚ ମାର, ଟର୍ଚ ମାର ଭାଇ, ଟର୍ଚ ମାର, ଟର୍ଚ ମାର, ଟର୍ଚ ମାର, ଟର୍ଚ ମାର। ଏ ପାଳ, ଇଏ କଣ? ଟର୍ଚ ମାର, ଟର୍ଚ ମାରିଲୁ।
ଏଇଟା କଣ ଲାଗିଛି?
ଇଏ କଣ?
ଭୟଙ୍କର ଜାଗା ଅଛି।
ହଁ।
କହୁଛି ଏ ଜାଗା ପୁରା ଭୟଙ୍କର ଜାଗା। ତମେ ସିନା ପଳେଇ ଆସିଲ, ମୁଁ ତ ମନା କରୁଛି ବାରମ୍ବାର ଏ ଜାଗା ଆସନି। ପୁରା ଭୟଙ୍କର ଜାଗା ତ କହୁଛି ଏଠି
ଭାଇ, ଡୋର ଗୋଟେ ଥର ବାଡ଼େଇଛି ହେଲା।
କାରୁ କେହି କାରୁ କେହି ଓହ୍ଲାଉନି, କାରେ କାଳିମା, କାରୁ କେହି ଓହ୍ଲାଉନି।
ଡୋର ଗୋଟେ ଥର ବାଡ଼େଇଛି। ଗୋଟେ ଥର ଡୋର ବାଡ଼େଇଛି ହେଲା।
ଯଦି ସେତିକି ସାହସ ଅଛି, ଗାଡ଼ି ଆଗରେ ଆସିକି ବସିବା। ବସ, ନିଜକୁ ନିଜର ମନର ବାଲାନ୍ସ ମେଣ୍ଟେନ୍ କର ହେଲା।
ଟର୍ଚ ମାରେ, ବାର ଟର୍ଚ ମାରେ।
ଭିଡ଼ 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 ଭିଡ଼।
ଗଛ ହଲୁଛି ଦେଖେ, ପବନ କୋଉଠି ହଉନି ଦେଖେ, ଦେଖୁଛୁ ତ?
ପବନ କୋଉଠି ହେଉଛି ସାଇଡ଼୍ରେ ଦେଖେ।
ନା।
ଉପରେ ପବନ ହେଉଛି ଦେଖେ।
ନା।
ସେ ଜାଗାରେ ଦେଖେ ପବନ। ଉପରେ ଦେଖିଲୁ, ସେ ଗଛ ଉପରୁ ଦେଖିଲୁ, ପବନ ନାହିଁ ସେଠି। ସେ ଜାଗାରେ ପର୍ଟିକୁଲାର ସେ ଜାଗାରେ ପବନ ହେଉଛି।
ଯେ କାର ଆଗେ ଯାଇ ବସିବା। ଖାଲି ଆମେ ଇଏ କରିବା ଦରକାର, ଆମ ମେନ୍ ଲୋକଙ୍କୁ ଦେଖିବା ଦରକାର।
ଯଦି ସତରେ ଏଠି କିଏ ସ୍ପିରିଟ୍ ଅଛ, ଆମକୁ ଆପଣ ସାଉଣ୍ଡ ଦ୍ୱାରା ମାନେ ଜଣେଇ ପାରିବେ ଯେ ଆପଣଙ୍କ ଉପସ୍ଥିତି, ଆପଣ ଅଛନ୍ତି ଏଠି। କ'ଣ ଆପଣ ଏଠି ରିଏଲ୍ ଅଛନ୍ତି ଏଠି? ଆପଣଙ୍କର ଉପସ୍ଥିତି ଆପଣଙ୍କୁ ଆମକୁ ଦେଖେଇ ପାରିବେ କି? ଏଇଟା କ'ଣ ଭାଇ?
ଗଛ ପତ୍ର କେତେ ଜୋର ହଲୁଛି।
ସେଇ କଥା ମାର୍କ କରୁଛି ମୁଁ ସେଠି। ଦେଖୁନୁ, ଏଠି କେତେ ଜୋର ହଲୁଛି। ଏଠି ଦେଖେ, ଏଠି ଟୋଟାଲ ନାହିଁ। ମୁଁ ଏଇ ଜିନିଷଟା ମାର୍କ କରୁଛି ଏଠୁ। ଏଠି କେତେ ଜୋର ହଲୁଛି, ଏଠି ଜମା ନାହିଁ। ଏଠି କେତେ ଜୋର ହଲୁଛି, ଏଠି ଜମା ନାହିଁ। ସେଟା ପବନ ସ୍ୱରୂପରେ ଭାଇ, ସିଏ କିଛି ବି କହିହେବନି। ସବୁ କେତେ ଜୋର ହଲିଲା କିରେ? ଏପଟେ ତ ନାହିଁ।
ଯିବା ଚାଲ ପଳେଇବା ନିଶ୍ୱାସ।
ହୁଁ।
ହଁ, ଗ୍ଲାସ୍ ଉଠା, ଗ୍ଲାସ୍ ଉଠା।
ଭାଇ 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 ଭାଇ,
ହଁ, ନିଶ୍ୱାସ ବନ୍ଦ ହେଇଗଲେ ପଳେଇବା ସବୁ। ଗ୍ଲାସ୍ ଉଠା, ଗ୍ଲାସ୍ ଉଠା।
ଆଗକୁ ଚାଲ, ଆଗକୁ ଚାଲ, ଟିକେ ରହିବା।
ଗ୍ଲାସ୍ ଉଠା ନା ଗ୍ଲାସ୍ ଉଠା।
ଆଗକୁ ଚାଲ, ଟିକେ ରହିବା, ଟିକେ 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 ଟିକେ।
ଗ୍ଲାସ୍ ଉଠା। ଗ୍ଲାସ୍ ଉଠା, ଗ୍ଲାସ୍।
ଆଗକୁ ଚାଲ, ଟିକେ ରହିବା।
ତୋର କହୁଛି ଗ୍ଲାସ୍ ଉଠା।
ଚାଲୁନୁ, ଆଗକୁ ଚାଲୁନୁ।
କହୁଛି ଗ୍ଲାସ୍ ଉଠା।
ଚାଲୁନୁ, ଆଗକୁ ଚାଲୁନୁ।
ଘର।
ଏ ବାଣ ମ୍ୟୁଜିକ୍ ଅଟୋମେଟିକ୍ ମୁଁ ଆଉଛି।
ଧୂଆଁ ନା ଡଷ୍ଟ? କୁହୁଡ଼ି।
ଏ ଗ୍ଲାସ୍ ଉଠା, ପଳା ପଳା ପଳା।
ଏଇ ସାଉଣ୍ଡ। ଆଗକୁ ଇଣ୍ଡିକେଟର ମାରିଲୁ ଭାଇ। ଭାଇ, ଏଇ ବୋଲ ଭାଇ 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 ଭାଇ, ଧର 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 ଧର।
ଧରିଛି ବା, କହୁନୁ।
ବୋଲ।
କିଛି ଟେନସନ୍ ନାହିଁ, କହୁନୁ।
ତଣ୍ଟି ଧରୁଛି, ତଣ୍ଟି ଧରୁଛି ଭାଇ।
କିଛି କନା।
ଭାଇ।
ଧରିଛି ମୁଁ।
ତଣ୍ଟି ଧରୁଛି ଭାଇ।
ଛାଡ଼େ, ମୁଁ ଧରୁଛି, ଛାଡ଼େ, ଧର, ମୁଁ ଧରୁଛି।
ତଣ୍ଟି ଧରୁଛି ଭାଇ, ତଣ୍ଟି।
ଧରିଛି ବା, କହୁନୁ, ଛାଡ଼େ ଛାଡ଼େ, ମୁଁ ଧରୁଛି ବା, ଛାଡ଼େ, କିଛି ହେଇନି, ଧର, ମୁଁ ଧରୁଛି, କହୁନୁ।
Start on, start on, start on.
ଭାଇ।
କିଛି ନାହିଁ, କହୁନୁ, ଛାଡ଼େ।
ତ ଏବେ ସାଙ୍ଗମାନେ ଆସିକି ପହଞ୍ଚିଲି ଘରେ। ଆଉ ଆଜି ଯାହା ହେଲା ଆପଣମାନେ ତ ଦେଖିଲେ। ମୋ ବେକ ଦେଖନ୍ତୁ କ'ଣ ହେଇଛି। ମାନେ କ'ଣ ହେଲା କିଛି ବି ବୁଝିପାରିଲିନି। ମାନେ ଆପଣ ବିଶ୍ୱାସ କରିବେନି, ଯାହା ହେଲା ଅଚାନକ ପୁରା। ୟାକୁ ନେଇକି ମୁଁ କାଲି ଫୁଲ୍ ବ୍ଲଗ୍ ଗୋଟେ ଆଣୁଛି, ଆଉ ଆପଣମାନେ ସେଥିରେ ଦେଖିବେ ସବୁ ଡିଟେଲ୍ସ। ଆପଣମାନଙ୍କୁ କହିବି କ'ଣ ହେଲା କ'ଣ ନାହିଁ ଆମ ସହ, ପର୍ଟିକୁଲାର ମୋ ସହ, କାହିଁକିନା ମୁଁ ଡୋର୍ କାଚ ଖୋଲିଥିଲି। ମୁଁ କାଲି ଏକ୍ସପ୍ଲେନ୍ କରିବି ଯାହା ହେଇଛି ମୋ ସହ। ଆଉ ଆଜି କିଛି ବି ଟପିକ୍ ଆଲୋଚନା କରିବାକୁ ଚାହୁଁନି ସେ ବିଷୟରେ। ମାନେ ଏତେ ଦେହଟା ମୋର ବହୁତ ଖରାପ ଲାଗୁଛି। ତ ସାଙ୍ଗମାନେ, ଦେଖା ହେବା କାଲି ଆଉ ଗୋଟେ ବ୍ଲଗ୍ରେ। ଚାଲ।